ଆନ୍ଦୋଳନ ସମୟରେ କୋର୍ଟ ପରିସରରେ ଭଙ୍ଗାରୁଜା ଘଟଣାରେ ବଢ଼ିଲା ଗିରଫଦାରୀ। ଆଉ 8 ଆଇନଜୀବୀଙ୍କୁ ବାନ୍ଧିଲା ପୋଲିସ। ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସଭାପତି, କ୍ରିୟାନୁଷ୍ଠାନ କମିଟି ସଭାପତି ଗିରଫ। ତୱାଙ୍ଗ ସେକ୍ଟରରେ ଚୀନ ସହ ସଂଘର୍ଷ ପରେ ଶକ୍ତି ଦେଖାଇବ ବାୟୁସେନା। ଏଲ୍ଏସି ନିକଟରେ ଗର୍ଜିବ ସୁଖୋଇ, ରାଫେଲ। ଆଜିଠୁ ଭାରତୀୟ ବାୟୁସେନାର ଦୁଇଦିନିଆ ଯୁଦ୍ଧାଭ୍ୟାସ। ସୀମାରେ ଦାଦାଗିରି ଦେଖାଉଥିବା ଡ୍ରାଗନ ସେନାକୁ ତାରି ଭାଷାରେ ଜବାବ ଦେବ ଭାରତ। ଅର୍ଚ୍ଚନାଙ୍କ ନାଗଫାସ ମାମଲାରେ ଇଡିର ତନାଘନା। ସ୍ୱାମୀ ଜଗବନ୍ଧୁଙ୍କ ସହ ମୁହାଁମୁହିଁ ବସାଇ ଜେରା। ଜଣକ ପରେ ଜଣେ ଅଧିକାରୀ ଦମ୍ପତିଙ୍କୁ କଲେ ମାରାଥନ ପଚରାଉଚରା। ଅନେକ ତଥ୍ୟର ତାଳମେଳ ରହୁନଥିବା ସୂଚନା। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଜାନୁଆରୀ 1ରୁ ମୋବାଇଲ କଟକଣା ନିଷ୍ପତ୍ତି ଉପରେ ବାଜିପାରେ ମୋହର। ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ମରାମତି ନେଇ ହୋଇପାରେ ସ୍ୱତନ୍ତ୍ର ଆଲୋଚନା। ବୈଠକରେ ସ୍ଥାନ ପାଇନି ରତ୍ନଭଣ୍ଡାର ପ୍ରସଙ୍ଗ। 2024 ଲଢ଼େଇ ପୂର୍ବରୁ ନେତାଙ୍କ ଲୋକପ୍ରିୟତାର ସର୍ଭେ ଆରମ୍ଭ କଲା ବିଜେଡି। ନବୀନ ନିବାସରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ରିପୋର୍ଟ ଆଧାରରେ ଦିଆଯିବ ଟିକେଟ୍। ବାଦ୍ ପଡ଼ିପାରନ୍ତି ବର୍ତ୍ତମାନର ବହୁ ବିଧାୟକ ଓ ସାଂସଦ। 17ରେ ବିଜେପି କରିବ ଗୁରୁତ୍ୱପୂର୍ଣ୍ଣ ବୈଠକ। 18ରେ କଂଗ୍ରେସର ସମୀକ୍ଷା। ଏବଂ ସଚିନ ତେନ୍ଦୁଲକରଙ୍କ ସମକକ୍ଷ ହେଲେ ପୁଅ ଅର୍ଜୁନ। ରଣଜୀର ପଦାର୍ପଣ ମ୍ୟାଚ୍ରେ ଶତକ ହାସଲ। 1988 ଡିସେମ୍ବରରେ ରଣଜୀ ଡେବ୍ୟୁରେ ଶତକ କରିଥିଲେ ବାପା ସଚିନ।